କରୋନା ସଙ୍କଟ ଭିତରେ ଭୋଟ ଦେବ ବିହାର। ଆଜି ପ୍ରଥମ ପର୍ଯ୍ୟାୟରେ 71ଟି ଆସନ ପାଇଁ ହେବ ମତଦାନ। କଟକଣା ଭିତରେ 16 ଜିଲ୍ଲାର 1066 ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା। ମତାଧିକାର ସାବ୍ୟସ୍ତ କରିବେ 2 କୋଟି 14 ଲକ୍ଷ ଭୋଟର। ବିହାର ନିର୍ବାଚନରେ ବରିଷ୍ଠ ବନାମ କନିଷ୍ଠ, ଏନ୍ଡିଏକୁ କଡ଼ା ଟକ୍କର ଦେଉଛନ୍ତି ଏକାକୀ ତେଜସ୍ୱୀ। ସେପଟେ ନୀତିଶଙ୍କ ଟାର୍ଗେଟରେ 15 ବର୍ଷର ଲାଲୁ ରାଜ। ବ୍ୟକ୍ତିଗତ ଆକ୍ରମଣ କରି କହିଲେ, ପୁଅ ଆଶାରେ ସାତ ସାତଟି ଝିଅ ଜନ୍ମ କରିଥିଲେ ଲାଲୁ। ସରଗରମ ଉପନିର୍ବାଚନ ରାଜନୀତି। ଆଜି ମଇଦାନରେ ନୁହେଁ, ନବୀନ ନିବାସରୁ ଡିଜିଟାଲ ମାଧ୍ୟମରେ ପ୍ରଚାର କରିବେ ନବୀନ। ତିର୍ତ୍ତୋଲରେ ଡିଜିଟାଲ ସମାବେଶ। 29ରେ ବାଲେଶ୍ୱର ସଦର ଆସନ ପାଇଁ କରିବେ ପ୍ରଚାର। ନଦୀକୁ ଯାଇଥିବା ଗାଁ ରାସ୍ତା ଖୋଳି ହଟହଟା। ମୟୂରଭଞ୍ଜ ଜିଲ୍ଲା ମୋରଡା ତହସିଲଦାର। ମନମୁଖୀ କାର୍ଯ୍ୟର ପ୍ରତିବାଦରେ ଗ୍ରାମବାସୀଙ୍କ ଆକ୍ରୋଶର ଶିକାର ହେଲେ ତହସିଲଦାର। ବାହାମାସ ଲିଙ୍କରେ ଚର୍ଚ୍ଚାକୁ ଆସିଥିବା ମଞ୍ଜୁଳା ଶ୍ରଫଙ୍କୁ ନେଇ ନୂଆ ବିବାଦ। ଭଣ୍ଡବାବା ନିତ୍ୟାନନ୍ଦଙ୍କ ଜରିଆରେ ନେତା ବ୍ୟବସାୟୀଙ୍କୁ କରୁଥିଲେ ବ୍ଲାକମେଲ। କୈଳାସର ରାଜମାତା ଭାବେ ହୋଇଥିଲେ ଅଭିହତ। ଆଲୌକିକ ଶକ୍ତିର କରୁଥିଲେ ପ୍ରଚାର। ଏବଂ କେନ୍ଦୁଝରରେ ରାସ୍ତା ଉପରେ ହଠାତ୍ ହୁତୁହୁତୁ ହୋଇ ଜଳିଗଲା କାର। ଅଳ୍ପକେ ବର୍ତ୍ତିଗଲେ ତିନି ଯାତ୍ରୀ। ନିଆଁକୁ ଆୟତ୍ତ କଲା ଦମକଳ ବାହିନୀ।